ଯାହା ହଉ, ଫାଇନାଲି ହ୍ୱାଟ୍ସଆପ୍ର ଏ ପ୍ରୋବ୍ଲେମ୍ ଏବେ ସଲ୍ଭଡ। ତ ଏବେ ହ୍ୱାଟ୍ସଆପ୍ର ସବୁ ୟୁଜର୍ମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଭିଡ଼ିଓଟି ନିହାତି ଏବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଯେମିତିକି ଜାଣିଥିବେ, ଗତକାଲି କ'ଣ ପାଖାପାଖି 2ରୁ 3 ଦିନ ହେଲାଣି ହ୍ୱାଟ୍ସଆପ୍ରେ ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ଚାଲିଥିଲା। ମୁଁ ବି ଆପଣଙ୍କ ପାଇଁ ଗତକାଲି ଭିଡ଼ିଓ ବନେଇକି ଜଣେଇ ଦେଇଥିଲି, ଯେଉଁଥିରେ କି ହ୍ୱାଟ୍ସଆପ୍ରେ ଯଦି କିଏ ଆପଣଙ୍କୁ କୌଣସି ଭିଡ଼ିଓ ସେଣ୍ଡ କରୁଥିଲା, ସେ ଜିନିଷ ଡାଉନଲୋଡ଼୍ ହେଉନଥିଲା, କିମ୍ବା ଷ୍ଟାଟସ୍ରେ ଯଦି କିଏ କିଛି ଭିଡ଼ିଓ ବି ଲଗେଇଥିଲା ତାହେଲେ ବି ଚାଲୁନଥିଲା। ଯଦି ଆପଣଙ୍କୁ କୌଣସି ଲୋକ ଫଟୋ ସେଣ୍ଡ କରିବ, ଫଟୋ ଡାଉନଲୋଡ଼୍ ହେଇଯାଉଥିଲା। ଷ୍ଟାଟସ୍ରେ ଯଦି କିଏ ଫଟୋ ଲଗେଇବ ତାହେଲେ ବି ଫଟୋ ଦେଖି ହେଉଥିଲା, କିନ୍ତୁ ଭିଡ଼ିଓ ପ୍ଲେ ହେଉନଥିଲା। ଯଦି ଷ୍ଟାଟସ୍ରେ କିଏ ଗୋଟେ ଭିଡ଼ିଓ ଲଗେଇ ଦେଇଥିବ ନା, ତାହେଲେ ସେଇଟା ପ୍ଲେ ହେଉନଥିଲା, ରାଉଣ୍ଡ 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 ଚାଲିଥିଲା। ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ ଏହି ଟାଇପ୍ର ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏ ପ୍ରୋବ୍ଲେମ୍ ପୁରା ସଲ୍ଭ। ଯଦି ଏବେ ବି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ପ୍ରୋବ୍ଲେମ୍ ଆସୁଛି, ତାହେଲେ ତାର ସଲ୍ୟୁସନ୍ କ'ଣ ମୁଁ ଆପଣଙ୍କୁ ଜଣେଇ ଦେଉଛି। ସିଧା ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ହ୍ୱାଟ୍ସଆପ୍ଟିକୁ ଲାଟେଷ୍ଟ ଭର୍ସନରେ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଯଦି ବି ଏବେ ବି ଆପଣଙ୍କ ହ୍ୱାଟ୍ସଆପ୍ରେ ପ୍ରୋବ୍ଲେମ୍ ହେଉଥିବ, ଯିଏ ଭିଡ଼ିଓ ସେଣ୍ଡ କରୁଥିବ ଡାଉନଲୋଡ଼ ହେଉନଥିବ, ଷ୍ଟାଟସ୍ରେ ଯିଏ ଭିଡ଼ିଓ ଦେଉଥିବ ତାହା ଚାଲୁନଥିବ, ତାହେଲେ ଡାଉନଲୋଡ଼ କଲା ପରେ ଆପଣଙ୍କ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇପାରିବ। ଦେଖନ୍ତୁ, ଏଇଟା ହ୍ୱାଟ୍ସଆପ୍ର ଗୋଟେ ବଗ୍ ଥିଲା, ହ୍ୱାଟ୍ସଆପ୍ର ହିଁ ଏ ପ୍ରୋବ୍ଲେମ୍ଟି ହ୍ୱାଟ୍ସଆପ୍ ତରଫରୁ ଆସିଥିଲା, ଆପଣଙ୍କ ସାଇଟ୍ରୁ କୌଣସି ବି ପ୍ରୋବ୍ଲେମ୍ ହେଇନଥିଲା, ହ୍ୱାଟ୍ସଆପ୍ର ପ୍ରୋବ୍ଲେମ୍। ତ ହ୍ୱାଟ୍ସଆପ୍ ବର୍ତ୍ତମାନ ଏଇଟା ଫିକ୍ସ କରିଦେଇଛି। ଯାହା ହଉ, ବର୍ତ୍ତମାନ ଯଦି କିଏ କୌଣସି ଟୁଆଁ ଟୁଇଁ ମୁଆଁ ମୁଇଁ ଆପଣଙ୍କର ଭିଡ଼ିଓ ଛାଡ଼ିବ, ଆପଣ ଆରାମସେ ଡାଉନଲୋଡ଼ କରିକି ଦେଖି ନେଇପାରିବେ। ତ ତୁରନ୍ତ ଯାଆନ୍ତୁ, ହ୍ୱାଟ୍ସଆପ୍ଟିକୁ ଲାଟେଷ୍ଟ ଭର୍ସନରେ ଅପଡ଼େଟ୍ କରିନିଅନ୍ତୁ।